ଏତେ ସୁନ୍ଦର ଫୁଲଟେ, ଏତେ ସୁନ୍ଦର ଫୁଲ କେହି ବି ଦେଖିନଥିବ, କେହି ବି ଦେଖିନଥିବ। ମୋତେ 40 ବର୍ଷ ହେଲାଣି, ମୁଁ 20 କହୁଛି, ତଥାପି ମୁଁ ବି ଦେଖିନି। ମୁଁ ଧରି ଗାଁ ସାରା ଘର ଘରକା ଘର ଘରକା ପଚାରି ବୁଝିଲି, କିଏ ଦେଖିଛ ଏ ଫୁଲ କୁହ। ବହୁତ ଲୋକ କହିଲେ ନା, ଆମେ ଦେଖିନାହୁଁ। ଏତେ ସୁନ୍ଦର ଫୁଲ କେମିତି ସେ ଫୁଟିଥିଲା, ଜଣଙ୍କ ବିଲରେ ଫୁଟିଥିଲା। ଏତେ ସୁନ୍ଦର ଫୁଲ କେହି ଦେଖିନାହିଁ। ଏକରୁ ଧରିକିନା ଗଲି ଭାଲିଆପାଟ, କାଶୀପୁର, ମନ୍ଦାର, ଭୁବନ, ମଙ୍ଗଳପୁର, ଏକରେ ଡୁବୁରି ଛକ, ବ୍ରିଜ, କଲାଣ୍ଡ, ଦଶମାଣେ, ପିଙ୍ଗୁଆ, ଗୋଡ଼ା ହେଇକି ଆସିଲି। ସମସ୍ତଙ୍କୁ ସବୁ ଛକରେ ଦେଖିଲି, ସମସ୍ତେ କହିଲେ କେହି ବି ଦେଖିନୁ ଏମିତିଆ ଫୁଲ, କେଉଁଠୁ ଆଣିଲ? ମାନେ ଏତେ ସୁନ୍ଦର ଫୁଲ, ତା ନାଁଟା କ'ଣ ବି ସେ ଜାଣିନାହାନ୍ତି। କହିଲେ କେଉଁଠୁ ଆଣିଲ ଏତେ ଫୁଲ? ତାପରେ ଧରିକିନା ଏକରେ ଗଲି ଚଢ଼େଇ ଧରା ମଙ୍ଗୁଳି ଛକ ଯାଙ୍ଗେ, ମଙ୍ଗୁଳି ଛକରୁ ଢେଙ୍କାନାଳ, ଢେଙ୍କାନାଳରୁ ସେଠି ବି ଛକରେ ପଚାରିଲି, ବସ୍ ଷ୍ଟାଣ୍ଡ, କିଏ ଦେଖିଛ ଏ ଫୁଲ, ନାଁ କ'ଣ କୁହ? କେହି ବି ଦେଖିନାହାନ୍ତି। ତାପରେ ସେଠୁ ଧରି ଧରିକିନା ଆସିଲି ଗନ୍ଦିଆ। ଗନ୍ଦିଆରେ ଦେଖିଲି, ସେଠି ପଚାରିଲି, ଗୋଟେ ବୁଢ଼ାଟିଏ ଦେଖିଲି, ତାକୁ 92 ବର୍ଷ କି 95। ମୁଁ କହିଲି ବୁଢ଼ା ଲୋକକୁ ବି ଜଣାଥିବ। ବୁଢ଼ାକୁ ଦେଖେଇଲି, ବୁଢ଼ା କହିଲା ନାଇଁ ପୁଅ, ମୁଁ ଦେଖିନି ଏମିତିଆ ଫୁଲ। ତାପରେ ମୁଁ ସେଇଟା ଧରିକିନା ଘରକୁ ଆଣିକିନା ଆସିଛି। ଏ ଫୁଲର ନାଁ କେହି କହିପାରୁନାହାନ୍ତି। ଦେଖିବା କହିଲ, କାହାର ଦମ ଅଛି, ଫୁଲର ନାଁ କୁହ। ଏତେ ସୁନ୍ଦର ଫୁଲ, ଏତେ ସୁନ୍ଦର ଫୁଲ, କୁହ ଫୁଲର ନାଁ କ'ଣ କୁହ।